ତୁ ମରିଯିବୁ, ତୋର ସେନ୍ସ ପଳେଇବ।
ଓହୋ, କଣ ହେଇଛି ଯେ ମୋ ହାର୍ଟ ହେଇଯିବ, ମୋ ସେନ୍ସ ଚାଲିଯିବ, ମୁଁ ମରିଯିବି, କଣ ହେଇଛି?
ତତେ ଜଣେ କଣ ଲାଭ? ଯୋଉମାନଙ୍କ କଥା ହେଲା ବସ୍ ସେମାନଙ୍କ କଥା।
ସେମାନେ ତ କେହି କହିନାହାନ୍ତି।
କହିନାହାନ୍ତି? କୁଆଡ଼େ ଯାଇଛନ୍ତି?
ସତ୍ୟା ବା ଶିବ ଭାଇ, ବାସୁ ଭାଇ ତିନି ଜଣ ମିଶିକି ଶିବୁ ଭାଇର ଗାଁକୁ ଯାଇଛନ୍ତି। ମୁଁ ଜାଣିନି, ଯେତେ ପଚାରିଲେ ସେ କିଛି କହିଲେନି। କୋଉଠି ଶିବୁ ଦାଦା କେତେ ଜୋରେ କହିଲା, ଭୁଲ ହେଇଗଲା।
କହିବିନି। କହିବିନି, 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 କହିବିନି। ଏନେ କଣ ହେଇଗଲା?
ଖାଇବାକୁ ଇଚ୍ଛା ଦଶ ବାଟ।
ହଁ, କଣ?
ମିଷ୍ଟି
ନା, କିଛି ନାହିଁ।
ଭାଇ, ଭାଇ, ଏ କଥା ସତ କି?
ତୋ ଭାଇ ସମ୍ପଦ ଦାସ ଏବେ ଆଇପିଏସ୍। ଭଲ ଶୁଣିଲା, ମୋ ପରିଶ୍ରମ ସାର୍ଥକ ହେଇଛି। ମୋ ଅପା ଆଉ ଶିବୁ ଭାଇଙ୍କ ସ୍ୱପ୍ନ ସତ ହେଇଛି। ଘୋଡ଼ା ନଥିଲେ ଶିବୁ ବିଶ୍ୱର ପଇସାରେ ପାଠ ପଢି ମଣିଷ ହେଇଥିବା ଭାଇ ସମ୍ପଦ ଦାସ ଆଜି ଆଇପିଏସ୍।
ସମ୍ପଦ, ସମ୍ପଦ, ସମ୍ପଦ। କିଛି ତ ପଚାରିଲି, ତମେ କଣ ମତେ ଜଣେଇଛ? ତମ ମୋବାଇଲରେ ଫୋନ କଲି, ତମ ମୋବାଇଲ ସୁଇଚ ଅଫ୍। ତମ ସାଙ୍ଗକୁ ଫୋନ କରି ଜାଣିଲି ତମ ଘର କରିଛ, ସେଇଥିପାଇଁ ଦେଖା କରିବା ପାଇଁ ଚାଲି ଆସିଲି। ସେଲ୍ଫିଶ। ମ୍ୟାଡାମ, ନମସ୍କାର। ତୁମେ ଏଠି? ହଁ, ବୁଝିଲି ବୁଝିଲି, ନ୍ୟୁଜ ଅଫିସ କରିବା ପାଇଁ ଚାଲି ଆସିଲ। ନାଇଁ ମ୍ୟାଡାମ, ଏଇଟା ହଉଛି ଆମ ଘର ଆଉ ଆଇପିଏସ୍ ସମ୍ପଦ ମୋ ବଡ ଭାଇ। Really? Yes madam. No madam, ତମେ ସମସ୍ତ ସାନ ଭଉଣୀ ମାନେ ମୋର ବି ସାନ ଭଉଣୀ। ଅଫିସରେ ମୁଁ ତମର ମ୍ୟାଡାମ, କିନ୍ତୁ ଏଠି ଫ୍ରେଣ୍ଡ, ଓନ୍ଲି ଫ୍ରେଣ୍ଡ।
ଏଠି ଖାଲି ଫ୍ରେଣ୍ଡ। ଆଉ କିଛି ଦିନ ପରେ ସେ ତ ମ୍ୟାଡମ ନୁହଁ କି ତୋ ଫ୍ରେଣ୍ଡ ନୁହଁ, ସେ ଏବେ ତ ଭାଉଜ।
ତାମାନେ? ହେଲା ଭାଇ, ଭାଇ, ତୁ ମ୍ୟାଡାମ ସହିତ କଥା ହଉଥା, ମୁଁ ଯାଉଛି ତମ ଦି ଜଣ ପାଇଁ ଗରମା ଗରମ ଚାହା କରିକି ନେଇ ଆସିବି।
Ready?
ଭାଇ,
ଯା, ଯା, ଭଣିକି ଯା।
ସାଙ୍ଗେ ସାଙ୍ଗେ। ଆଚ୍ଛା ମିଷ୍ଟର ଆଇପିଏସ୍।
କୁହନ୍ତୁ ମ୍ୟାଡମ।
ଓ ହ୍ୟାଲୋ, ଏ ମ୍ୟାଡାମ ସବୁ ତମେ କେବେଠାରୁ?
ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ଅବିନାଶ ଦାସଙ୍କ ଅଲିଅଳି କନ୍ୟା ଲଭଲି ଦାସକୁ ମ୍ୟାଡମ ଡାକିବାଟା କଣ ମୋର ଭୁଲ?
ଖାଲି ତ ଷ୍ଟାଇଲ ମାରି କଥାବାର୍ତ୍ତା କରୁଛ।
ତମେ କୋଉ ଷ୍ଟାଇଲ ମତେ ମିଷ୍ଟର ଆଇପିଏସ୍ ଡାକିଲ?
ଗୀତ ନା କି ନାଇଁ?
ନା ନା, ସରିକି ତମେ ମତେ ଆଉ ଛୋଟ କରିଦେଲନି। ତମେ ନଥିଲେ ଏ ସମ୍ପଦ ଦାସ ଆଇପିଏସ୍ କଣ, ଗୋଟେ ପିଅନ ବି ହେଇପାରିନଥାନ୍ତା। ମୋ ସଫଳତା ପଛରେ ଥିବା ହାତଟା ହଉଛି ଏଇ ହାତଟା।
ଆଚ୍ଛା ଠିକ ଅଛି, ତାହେଲେ କୁହ, ପାର୍ଟି କେବେ ମିଳିବ?
ପାର୍ଟି ଏବେ ମିଳିବ।
ଏବେ ମିଳିବ?
ହଁ, ଏଇ ସାଙ୍ଗେ ସାଙ୍ଗେ।
ମାନେ ସାଙ୍ଗେ ସାଙ୍ଗେ?
ହଁ।
ଆରେ ବାବା, ଦିଅ।
ସତରେ ନା କଣ?
ଦିଅ।
ଏଇ ଦିଅ।
ଏ ଝିଅଟା କିଏ କିରେ? ତା ଭୁଜକୁ ମୁଣ୍ଡି ରଖିଲୁ, କି ସେ?
ଭାଇ, ଏ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ଅବିନାଶ ଦାସ, ତାଙ୍କ ଝିଅ ଲଭଲି ଦାସ।
ଏଇ, ତା ପଛରେ ଏତିକି ନା ଆଉ କିଛି ଅଛି? ସବୁଠାରୁ ବଡ ପରିଚୟ ହଉଛି ଏ ଲଭଲି ଦାସ ପାଇଁ ସମ୍ପଦ ଦାସ ଆଜି ଆଇପିଏସ୍।
ମାନେ ହଉଛି, ତମେ ମାନେ ମୋ ପାଖକୁ ଯେତିକି ଟଙ୍କା ପଠାଅ, ସେତିକି ଟଙ୍କାରେ ମୋର ଖାଇବା ଖର୍ଚ୍ଚ ଚଳିଯାଏ। ବାକି ବହିପତ୍ର କିଣାଠୁ ଆରମ୍ଭ କରି କୋଚିଂ ଖର୍ଚ୍ଚ ଯାଏ ସବୁ ଏଇ ଲଭଲି ଦିଅନ୍ତି। ସଫଳତା ପାଇବା ପଛରେ ତମ ମାନଙ୍କର ଯେତିକି ଅବଦାନ ଅଛି, ଲଭଲିଙ୍କର ବି ଠିକ ସେତିକି ଅବଦାନ ଅଛି।
ଆଉ ସବୁଠୁ ବଡ କଥା ହଉଛି, ଆଉ କିଛି ଦିନ ଭିତରେ ଆମେ ଦୁଜଣ ବିବାହ କରିବା ପାଇଁ ଯାଉଛୁ।
ଏ ତ ବାହାଘର ପାଇଁ ବି ଯାଉଛୁ?
ମେ I touch you, please?
କଣ ହେଲା? ତମେ ମୋ ଶିବୁ ଭାଇକୁ ଛୁଇଁବାକୁ ଚାହୁଁଛ? ଭାଇ?
ଏଇଥିପାଇଁ ଛୁଇଁବାକୁ ଚାହୁଁଛି ଯେ ମୁଁ ଜାଣିବାକୁ ଚାହୁଁଛି ତାଙ୍କ ବଡିର ଟେମ୍ପରେଚରଟା ନର୍ମାଲ ନହେଲେ
ଏ ସମ୍ପଦ, ଆରେ ଝିଅ ଏମିତି କଣ କଥାବାର୍ତ୍ତା କରୁଛି?
ଏଇଥିପାଇଁ ଏମିତି କଥାବାର୍ତ୍ତା କରୁଛି ଯେ ଏ ମଣିଷଟା ଗୋଟେ ସାଧାରଣ ମଣିଷ ନୁହଁ।
ସାଧାରଣ ମଣିଷ ନୁହେଁ ମାନେ?
ଏ ଗୋଟେ ମୃତ୍ୟୁ ପରର ମଣିଷ। I mean, ଗୋଟାଏ ଭୂତ। ନା ନୁହେଁ, ହଁ। ଏଇ ଦେଖ, ଏ ହଉଛି ମରା ମଣିଷ ଶିବୁ ବିଷୟରେ ଡେଥ୍ ସାର୍ଟିଫିକେଟ। ଖାଲି ସେତିକି ନୁହେଁ, ମରା ମଣିଷ ଶିବୁ ବିଷୋୟୀଙ୍କ ମା ଇନ୍ଦିରା ବିଷୋୟୀ, ତାଙ୍କ ସାନ ଭାଇ ସଞ୍ଜୟ ବିଷୋୟୀଙ୍କ ଇଣ୍ଟରଭ୍ୟୁ ମଧ୍ୟ ମୋ ପାଖରେ ଅଛି। ଖାଲି ମରା ମଣିଷ ଶିବୁ ବିଷୋୟୀର ଇଣ୍ଟରଭ୍ୟୁଟା ନେଇଗଲା ପରେ ମୋ ଚ୍ୟାନେଲର ଟିଆରପିଟା ପୁରା ହାଇ ହେଇଛି।
ଏ ସମ୍ପଦ, ତୋରି ସାମନେ ଏ ଝିଅ ତୋ ଭାଇକୁ କେତେ କଥା କହିଯାଉଛି, ତୁ ଚୁପଚାପ ଶୁଣି ପାରୁଛୁ କେମିତି?
ଏ ଭାଇ, ଭାଇ, ତୁ ଲଭଲି ମ୍ୟାଡାମକୁ ଆମ ଘରୁ ଧୋକା ମାରି ବାହାର କରିଦେ। ୟାଙ୍କର ଏତେ ସାହସ କି ଆମ ଦେବତା ସମାନ ଭାଇକୁ ଭୂତ ବୋଲି କହିବେ? ମୋ ଭାଇ ବଞ୍ଚେଇ ଥାଉ ଥାଉ ଇଏ ତାଙ୍କୁ ମଲା ମଣିଷ ବୋଲି କହିବେ। କହୁନି ଶିବୁ, ତମେ ମତେ ଭଲ ଭାବରେ ଜାଣିଛ, ଟିଭି ଚ୍ୟାନେଲ ବାଲା ବିନା ପ୍ରମାଣରେ କେବେ ବି କିଛି କଥା କୁହନ୍ତିନି।
ପ୍ଲିଜ ମ୍ୟାଡାମ, ଦୟାକରି ଆପଣ ଆମ ଘରୁ ଚାଲି ଯାଆନ୍ତୁ, ଯାଆନ୍ତୁ ଏଠୁ।
ଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁ ନେଇକି ଯିବି।
ନା, ଆମେ କାହାକୁ ଇଣ୍ଟରଭ୍ୟୁ ଦେଇପାରିବୁନି। ଏଇ ଆସ, ଯିବା।
ଯିବ। ମୁଁ ଇଣ୍ଟରଭ୍ୟୁ ନ ନେଲେ ତମ ପରିବାର ସ୍ୱପ୍ନ ଭାଙ୍ଗିଯିବ। ଗୋଟେ ମନ୍ତ୍ରୀ, ପୋଲିସ ଡିଜିପି, ଏସପି ତାଙ୍କ ପକେଟ, ତାଙ୍କର ଗୋଟେ ଫୋନରେ ସମ୍ପଦ କେବେ ବି କ୍ୟାରେକ୍ଟର ସାର୍ଟିଫିକେଟ ପାଇବେନି। ଆଉ କ୍ୟାରେକ୍ଟର ସାର୍ଟିଫିକେଟ ନ ପାଇଲେ ସମ୍ପଦ ଆଇପିଏସ୍ ପାଇଲେ ସତ, ଏସପିଟେ ବି ହେଇପାରିବେ।
ତମେ ମୋତେ ଧମକଉଛ?
ତମେ ଯାହା ଭାବିପାର।
ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ତମେ ତାକୁ ମାରିଦେବାକୁ ଚାହୁଁଛ?
Please, Lovely, please.
ନାଇଁ ନାଇଁ ମ୍ୟାଡାମ, ଆପଣ ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼
ଗୋଡ଼ ଧରିବା ଦରକାର ନାହିଁ, ମୋବାଇଲ ଧର, ଭିଡ଼ିଓ ସୁଟ୍ କର। ହଁ, ତମେ ଭଲ ଭିଡ଼ିଓ ସୁଟ୍ କର ବୋଲି ମୁଁ ଅଫିସରୁ ଅନେକ ଥର ଶୁଣିଛି। ଆଜି ନିଜ ଆଖିରେ ଦେଖିବାକୁ ଚାହୁଁଛି। ଧର ମୋବାଇଲ, ଭିଡ଼ିଓ ସୁଟ୍ କର, ଧର।
ମୁଁ କିନ୍ତୁ ପାରିବିନି ମ୍ୟାଡାମ।
ତମେ ଅଲବତ ପାରିବ। ତା ନହେଲେ ତମ ପରିବାର ସ୍ୱପ୍ନ ଭାଙ୍ଗିଯିବ। ପରିବାର ସ୍ୱପ୍ନକୁ ମୁଁ ଭାଙ୍ଗିଦେବି, ସମ୍ପଦର ଭବିଷ୍ୟତକୁ ମୁଁ ନଷ୍ଟ କରିଦେବି। ଧର ମୋବାଇଲ, ଭିଡ଼ିଓ ସୁଟ୍ କର। ଧର, ଧର କହୁଛି।
ଥଣ୍ଡା ଟିକେ
ଭିଡ଼ିଓ ଅନ୍ କର, ଅନ୍ କର।
ପାଣି ଟିକେ ତ।
ଅନ୍ କର କହୁଛି। Interview start. ଆଚ୍ଛା, ତମ ନାଁଟା କଣ?
ଶିବୁ ବିଷୋୟୀ।
ତମ ଶରୀର ନାଁଟା ଶିବୁ ବିଷୋୟୀ, କିନ୍ତୁ ତମ ଶରୀର ଭିତରେ ଥିବା ସେ ଆତ୍ମାର ନାଁଟା କଣ?
ହେ ଭଗବାନ!
ବେଦ କହେ ଭୂତ 18 ପ୍ରକାର, ପୁରାଣ କହେ ଭୂତ 7 ପ୍ରକାର। ଭୂତ, ପ୍ରେତ, ପିଶାଚ, କୁଷ୍ମାଣ୍ଡ, ବ୍ରହ୍ମ ରାକ୍ଷସ, ବେତାଳ, କ୍ଷେତ୍ରପାଳ। ଆଚ୍ଛା, ତମେ କୋଉ ପ୍ରଜାତିର?
ଜିଅନ୍ତା ଭୂତ ମୁଁ। ପଳେଇ ଯାଅ, ମୋ ସାମ୍ନାରୁ ପଳେଇ ଯାଅ, ତା ନହେଲେ ମୁଁ ତମ ମାନଙ୍କର ରକ୍ତ ପିଇଯିବି।
ତମେ ବ୍ରହ୍ମ ରାକ୍ଷସ। ତନ୍ତ୍ର ବିଦ୍ୟାରେ ନିପୁଣ ଜଣେ ତାନ୍ତ୍ରିକ ଅକ୍ଷତ ଶବକୁ ଜୀବଦାନ ଦେଇପାରେ। ତନ୍ତ୍ର ମନ୍ତ୍ର ଯନ୍ତ୍ର ସାହାଯ୍ୟରେ ଅକ୍ଷତ ଶବ ଶରୀରରେ ପ୍ରାଣ ପ୍ରତିଷ୍ଠା କରିପାରେ, ଯୋଉଟା କି ଏ ଶିବୁ ବିଷୋୟୀଙ୍କ ସହିତ ହେଇଛି।
ଏଇ! ଇଏ ଏମିତି କଣ କହୁଛନ୍ତି? ତାମାନେ ତମେ
ତମ ସ୍ୱାମୀ ଜଣେ ମୃତ୍ୟୁ ପରର ମଣିଷ।
ମୁଁ ଜଣେ ମୃତ୍ୟୁ ପରେ ମଣିଷ।
2018 ମସିହା ଫେବୃଆରୀ 17 ତାରିଖ ସନ୍ଧ୍ୟା 7ଟାରେ ତମେ ଗାଡ଼ି ଆକ୍ସିଡେଣ୍ଟରେ ମରିଛ।
ମୁଁ ଶିବୁର ଶବ ଭିତରେ ଥିବା ଭିନ୍ନ ଏକ ପ୍ରେତାତ୍ମା।
ତମ ଆଖି ଏତେ ଲାଲ କାହିଁକି? ତମେ ଏତେ ଅତୃପ୍ତ କାହିଁକି?
ରକ୍ତ ପିଇବାକୁ।
ରକ୍ତ ପିଇବ?
ଭାଇ, ଭାଇ, ତୁ ସେଥିରେ ଶିବ ଭାଇ। ଆରେ କଣ କଲୁ ରେ ତୁ? ତୁ ସେଇ ଲୋକଟାକୁ ହାତ ଉଠେଇଦେଲୁ, ଯୋଉ ଲୋକଟା ନିଜ ପେଟରେ ଅଣ୍ଡା କନା ପକେଇ ତୋ ପେଟ ପୁରଉଥିଲା। ଏ ଯୋଉ ଲୋକଟା ଘୋଡ଼ା ପାଖରେ ଘୋଡ଼ା ହେଇଯାଉଛି ତୋତେ ଆଇପିଏସ୍ କରିବା ପାଇଁ ସ୍ୱପ୍ନ ଦେଖିଛି। ଏ ସମ୍ପଦ, ଯା, ତାକୁ ଗୋଡ଼ ତଳେ ପଡ଼ି ଯା, କ୍ଷମା ମାଗ ତାକୁ। ତା ନହେଲେ ପୃଥିବୀରେ ବିରାଟ ପରିବର୍ତ୍ତନ ହବ। ସେଇ ଲୋକର ଜନ୍ମ ନେବେନି ଯୋଉମାନେ ଅନାଥ ଗରିବ ପିଲାମାନଙ୍କ ହାତ ଧରି ଦୁନିଆ ଦାଣ୍ଡରେ ବାଟ ଚଲାନ୍ତି।
Oh, stop it, ବାବା! ତୁ କଣ କହିବାକୁ ଚାହୁଁଛୁ? ମୁଁ ଭୁଲ କରିଛି?
ହଁ, ତୁ ଭୁଲ କରିଛୁ। ମୋ ଭାଇଙ୍କ ହାତ ଉଠେଇ ବହୁତ ବଡ଼ ଭୁଲ କରିଛୁ ତୁ।
କୋଉ କଥାରେ? ଏ ମଲା ମଣିଷ ଭିତରେ ଥିବା ଅତୃପ୍ତ ଆତ୍ମା ମୋ ଭାବିଙ୍କ ତଣ୍ଟି ଗଳାକୁ ଯଦି ରକ୍ତ ପିଇ ଯାଇଥାନ୍ତା ସେଇଟା ଠିକ, ତାହେଲେ ଏମିତିକା ଭୁଲ ମୁଁ ଥରେ ନୁହଁ, ହଜାର ଥର କରିବେ।
ଶୁଣ ସମ୍ପଦ, ଯୋଉ ଘରେ ଗୋଟେ ଅତୃପ୍ତ ଆତ୍ମା ରହୁଛି, ତମେ ସେ ଘରେ ରହିବାଟା ଆଦୌ ଉଚିତ ନୁହେଁ। ଆଜିରେ ତମେ ଏ ଘର ଛାଡ଼ିବ। ମୁଁ ତମକୁ ବାହାରେ ଗାଡ଼ି ପାଖରେ ଅପେକ୍ଷା କରିଛି। 15 ମିନିଟ, 15 ମିନିଟ ଭିତରେ ତମେ ଯାଇ ଗାଡ଼ି ପାଖରେ ପହଞ୍ଚିବ।
ଇଟା ତଣ୍ଟି ବସି ଚାଲି ପାରୁନି।
ତୁ ଆମକୁ ଛାଡ଼ି ଯାଆନି ରେ ସମ୍ପଦ। ତୁ ଆମକୁ ଛାଡ଼ି ଚାଲିଗଲେ ଆମ ମୁଣ୍ଡ ଉପରୁ ଆକାଶ ଛିଡ଼ି ପଡ଼ିବ। ଏ ଭାଇ, ମତେ ଭାରି ଡର ଲାଗୁଛି ରେ। ତୁ ଆମ ସାହସ, ଆମ ଭରସା। ସେ ମ୍ୟାଡାମ କଥାରେ ପଡ଼ିକି ତମ ଘର ଛାଡ଼ିକି ଯାଆନି ଭାଇ। ତମ ଭାଇ ଭଉଣୀ ତିନି ଜଣଙ୍କୁ ଛାଡ଼ିକି।
ମଲା ମଣିଷ ନୁହେଁ ରେ, ମୁଁ ମରିନି, ବଞ୍ଚିଛି ମୁଁ। ଆରେ, ଯଦି ନିଜ ଲୋକ କେହି ମରିଯାନ୍ତି, ତାହେଲେ ତା ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ତା ଶବ ପାଖରେ ବସି ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦି କାନ୍ଦି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କୁହନ୍ତି, ହେ ଠାକୁରେ, ତମେ ମୋ ବାପା ଭାଇଙ୍କର ଜୀବନକୁ ଫେରେଇ ଦିଅ। ହେଲେ ତୁ କୋଉ ଭାଇ ମୀନକେତନ? ମୁଁ ବଞ୍ଚି ଥାଉ ତ ତୁ ମତେ ମାରି ଦଉଛୁ ଏ।
ସମ୍ପଦ, ଇଏ ତୋର ସେଇ ଭାଇରେ, ଯିଏ ତତେ, ମତେ ଆଉ ଏ ସୁମିକୁ ରାସ୍ତା କଡ଼ରୁ ଉଠେଇ ଆଣି ସାହାରା ଦେଇଛନ୍ତି। ବସ୍ତିର ସେଇ ପଲିଥିନି ଟଣା ଘରେ ଯେତେବେଳେ ବର୍ଷା ହଉଥିଲା, ତୋର ଏଇ ଭାଇ ଏ ତମ ମାନଙ୍କ ମୁଣ୍ଡରେ ଗାମୁଛା ପକେଇ ନିଜେ ନିଜେ ରାତି ରାତି ଓଦା ହଉଥିଲେ। ଆଜି ତାକୁ କେମିତି ଏମିତି କଥା କହିପାରୁଛୁ? କେମିତି?
ଏ ଭାଇ, ଏଇ ଅପା ତତେ କାଖରେ କାଖେଇ ଧୋରେ ବାଇଆ ଧୋ ଗୀତ ଗାଇ ଭାତ ଡାଲି ଖୁଆଇ ଦଉଥିଲା। ଏଇ ଶିବ ଭାଇ ତତେ କାନ୍ଧରେ କାନ୍ଧେଇ ମେଳା ବୁଲେଇ ନଉଥିଲା। ଏଇ ଅପା ହଉଛି ଆମ ମା। କାଖରେ କାଖେଇ ସେତେ ବାଟ ଯାଇ ଦେଖେଇ ପାରେ ଯେତେ ବାଟ ଯାଇ ସେ ନିଜେ ଦେଖେଇ ପାରେ। ଏଇ ଶିବ ଭାଇ, ଏଇ ଶିବ ଭାଇ ଆମ ବାପା। କାନ୍ଧରେ କାନ୍ଧେଇ ସେତେ ବାଟ ଯାଇ ଦେଖାଏ ଯେତେ ବାଟ ଯାଇ ସେ ନିଜେ ଦେଖେଇ ପାରେନି। ଆଉ ଆଜି ତୁ ଦୁନିଆରେ ଏ ଭାଇ, ସେମାନଙ୍କ ଦୁନିଆକୁ ତ ଅମାବାସ୍ୟା ଅନ୍ଧାର ଭିତରେ ବନ୍ଧା ପକେଇଦେଲି। ମୋ କଥା ଟିକେ ଶୁଣ ଭାଇ, ମୁଁ ତତେ ହାତ ଯୋଡୁଛି।
ମୁଁ ତତେ ହାତ ଯୋଡୁଛି, ତୁ ମତେ ଆଉ ଏ ଘରେ ରହିବାକୁ କହନି।
ଆରେ କହନା।
ଏ ଚୋରି ମତେ।
ଆରେ ସେ ତ ଭାଇ।
ଇଏ ମଣିଷ ନୁହଁ, ଗୋଟେ ଭୂତ।
ତୋ ଭାଇ ଖାଇଦେଲେ ମୋ ପେଟ ପରିଯାଏ। ଭାଇ ମୋ ଛାତିର କଲିଜା, ତାକୁ ତୁ ହାତ ଉଠେଇ ମାଡ଼ ମାରି ପାରିଲୁ କେମିତି?
ସିଏ କଣ କହିଲେ ଶୁଣି ପାରିଲନି କି?
ତମେ ମଣିଷ ନୁହଁ।
ଏ ଖାଲି ମୁଁ କହୁନି, ସମସ୍ତେ କହୁଛନ୍ତି ଶିବୁ ବିଷୋୟୀ ଗୋଟେ ମଣିଷ ନୁହଁ, ଗୋଟେ ମୃତ୍ଯୁ ପରେ ମଣିଷ।